ପ୍ରିୟ ସାମ୍ବାଦିକ ବନ୍ଧୁମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏକ ବିଶେଷ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ବିଜୁ ଜନତା ଦଳ ତରଫରୁ ଏ ପ୍ରେସ୍ ମିଟ୍ର ଆୟୋଜନ କରାଯାଇଛି। ଆପଣମାନଙ୍କୁ ପ୍ରଥମରୁ ଜଣାଇ ଦିଆଯାଉଛି, କେତୋଟି ପଏଣ୍ଟ ଉପରେ ମୁଁ ଆଜି ଏ ପ୍ରେସ୍ କନଫରେନ୍ସରେ ଆପଣମାନଙ୍କ ସମ୍ମୁଖରେ ଆଣିବାକୁ ଚାହୁଁଛି। ପ୍ରଥମ କଥା ହେଉଛି, ଯେଉଁ ଧାନ କ୍ରୟ କରାଯାଉଛି, କେନ୍ଦ୍ର ସରକାର ଚଳିତ ବଜେଟରେ 20,000 କୋଟି ଟଙ୍କା କମ୍ କରିଛନ୍ତି। ଏହାଦ୍ୱାରା ଓଡ଼ିଶା ଭଳି ରାଜ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ଉଷୁନା ଧାନ ଉଠେଇବା ପରିମାଣକୁ ମଧ୍ୟ ଓଡ଼ିଶାରେ କମେଇ ଦିଆଯାଇଛି। ଏହାଦ୍ୱାରା ମଧ୍ୟ ଆମ ଚାଷୀକୂଳ କ୍ଷତିଗ୍ରସ୍ତ ହେବେ ଏବଂ ଗୁରୁତର ଭାବରେ ପ୍ରଭାବିତ ହେବେ। ପୂର୍ବରୁ ଓଡ଼ିଶାରୁ 18 ଲକ୍ଷ ମେଟ୍ରିକ ଟନ୍ ଚାଉଳ ସେମାନେ ଉଠାଉଥିଲା ବେଳେ ତାହାକୁ 4 ଲକ୍ଷ ମେଟ୍ରିକ ଟନ୍କୁ କମେଇ ଦିଆଯାଇଛି। କେବଳ ବରଗଡ଼ ଭଳି ଜିଲ୍ଲାରୁ 4 ଲକ୍ଷ ମେଟ୍ରିକ ଟନ୍ ଉର୍ଦ୍ଧ୍ୱ ଚାଉଳ ପ୍ରୋକ୍ୟୁରମେଣ୍ଟ କରାଯାଉଛି ବା ସେମାନେ ଉଠାଉଛନ୍ତି। ତାହେଲେ ଅନ୍ୟ 29ଟି ଜିଲ୍ଲାର ଭାଗ୍ୟ କ'ଣ ହେବ, ତାହା ଆପଣମାନେ ବିଚାର କରିବେ। ଏବଂ ଆଉ ଗୋଟେ କଥା, ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ସେଥିରେ 5 କେଜି ଲେଖାଏଁ ଚାଉଳ ଯେଉଁ ଦିଆଯାଉଥିଲା, ତାହାକୁ କାଟି ଦିଆଯାଇଛି। ମୋର ଏଠି ପ୍ରଶ୍ନ ରହିବ, କୋଭିଡ ଯୋଗୁରୁ ଭାରତବର୍ଷର ବିଶେଷ କରି ଚାଷୀ, ମୂଲିଆ, ଗରିବ, ମେହନତି ମଣିଷମାନଙ୍କର ଅର୍ଥନୀତି ଭୁଷୁଡ଼ି ପଡ଼ିଛି ଏବଂ ତାକୁ ସଜାଡ଼ିବାକୁ ଅନେକ ବର୍ଷ ଲାଗିଯାଇପାରେ। ସେଇଥିପାଇଁ ସେମାନଙ୍କୁ ଏହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଦେଉଥିଲେ। 5 କେଜି କାଟିଦେବା ଫଳରେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେବେ ଏବଂ ହେଉଛନ୍ତି ମଧ୍ୟ। ତେଣୁକରି ଏଇ ଯେଉଁ କେନ୍ଦ୍ର ଧାନ କିଣା ନୀତି, ଯାହା ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କୁ, ବିଶେଷ କରି ପଶ୍ଚିମ ଓଡ଼ିଶାର ଚାଷୀକୂଳ ବହୁଳ ଭାବରେ ପ୍ରଭାବିତ ହେବେ। ଏବଂ ଏହାଦ୍ୱାରା ଆଉ ଗୋଟେ ମଧ୍ୟ ଏଫେକ୍ଟ ଅଛି, ସେଟା ହେଉଛି ଯେତେବେଳେ ଚାଉଳ ଉଠେଇବାର ପରିଣାମ କମେଇବେ, ଓଡ଼ିଶାରେ ଯେହେତୁ ଧାନର ଉତ୍ପାଦନ ଅଧିକା ଏବଂ ଆମେ ଥାର୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସିଂ ଷ୍ଟେଟ୍ ଭାବରେ ଉଭା ହେଇଛୁ ଏବଂ ଏ ବର୍ଷ ବିଶେଷ କରି ଏତେ ଭଲ ଧାନ ହେଇଛି, ଯାହାଫଳରେ ଚାଷୀ କୂଳଙ୍କର ଧାନକୁ ନେବା ନିହାତି ଜରୁରୀ। ଯେତେବେଳେ ଚାଉଳ କମେଇ ଦିଆଯାଉଛି, ସେତେବେଳେ ପ୍ରୋକ୍ୟୁରମେଣ୍ଟ ମଧ୍ୟ ବାଧାପ୍ରାପ୍ତ ହେବ। ଏପଟେ ଉଷୁନା ଚାଉଳ କମେଇଲେ, ସେପଟେ 20,000 କୋଟି ଟଙ୍କା କାଟିଲେ ବଜେଟରେ, ତାପରେ କୋଭିଡର ଯନ୍ତ୍ରଣାରୁ ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ସେଥିରୁ ଉଦ୍ଧାର ନ ପାଇଲା ବେଳେ 5 କେଜି ଚାଉଳ କାଟିଲେ ଏବଂ ତାର କ୍ୟାସ୍କେଡିଂ ଇଫେକ୍ଟ ହେଉଛି ଯେ ଆମର ଧାନ ପ୍ରୋକ୍ୟୁରମେଣ୍ଟ ମଧ୍ୟ ବାଧାପ୍ରାପ୍ତ ହେବ। ଏ ସମସ୍ତ କଥାକୁ, ଏସବୁ ସତ୍ତ୍ୱେ ଆଉ ଗୋଟେ ବଡ଼ କଥା ହେଉଛି, ଆମର ଏତେ ପର୍ଯ୍ୟନ୍ତ 14,000 କୋଟି ଟଙ୍କା ଯୋଉ ବକେୟା ଅଛି, ତାକୁ ମଧ୍ୟ କେନ୍ଦ୍ର ସରକାର ରାଜ୍ୟକୁ ପ୍ରଦାନ କରୁନାହିଁ। ଏ ସମସ୍ତ କଥାକୁ ନେଇ ଓଡ଼ିଶାର ଚାଷୀ କୂଳଙ୍କର ଯୋଉ ଭୀଷଣ ପ୍ରତିକ୍ରିୟା, ବିଜୁ ଜନତା ଦଳ ଯେହେତୁ ସାମୂହିକ ଆନ୍ଦୋଳନରେ ବିଶ୍ୱାସ କରେ, ଆମେ ଆସନ୍ତା 14 ତାରିଖ ଦିନ ଗଭର୍ଣ୍ଣର ହାଉସ ସାମ୍ନାରେ ଆନ୍ଦୋଳନ କରିବୁ ଏବଂ ଗଭର୍ଣ୍ଣରଙ୍କୁ ଆମେ ସ୍ମାରକପତ୍ର ଦେବୁ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଏବଂ 15 ତାରିଖ ଦିନ ଓଡ଼ିଶାର ଯେତେ ଗ୍ରାମ ପଞ୍ଚାୟତ ଅଛି, ତାର ହେଡକ୍ୱାର୍ଟରରେ ଗୋଟେ ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହେବ, ଯେଉଁଥିରେ କି ଆମର ଚାଷୀ କୂଳ ଏବଂ ଦଳର ଶହ ଶହ କର୍ମୀ, ଶୁଭେଚ୍ଛୁ, ସମର୍ଥକ ସେ ସାମୂହିକ ଆନ୍ଦୋଳନରେ ବା ସାମୂହିକ ଅଂଶଗ୍ରହଣ କରିବେ। ଏବଂ 16 ତାରିଖ ଦିନ ଓଡ଼ିଶାର ଯେତେ ବ୍ଲକ ହେଡକ୍ୱାର୍ଟର ଅଛି ଏବଂ ଜିଲ୍ଲା ହେଡକ୍ୱାର୍ଟର, ବିଶେଷ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମର ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏବଂ ଡିମାଣ୍ଡ ହେଉଛି ଯେ ଆମର ଯେଉଁ PMGKY ର 5 କେଜି ଚାଉଳ ଯେଉଁ କାଟିଛନ୍ତି, ତାକୁ ତୁରନ୍ତ ଲାଗୁ କରନ୍ତୁ। ଆମର ଧାନ, ଉଷୁନା ଧାନ କ୍ରୟ କରିବାକୁ ନିଷ୍ପତ୍ତି କରନ୍ତୁ, ବକେୟା ଟଙ୍କା ଓଡ଼ିଶାକୁ ଦିଅନ୍ତୁ ଏବଂ ଏ ସମସ୍ତ କଥାକୁ ନେଇ ଆମେ ଆନ୍ଦୋଳନ କରିବୁ।
ଆନ୍ଦୋଳନ ତାରିଖ ମୁଁ ଆଉଥରେ ଦେଇଦେଉଛି। 14 ତାରିଖ ଦିନ ପୂର୍ବାହ୍ନରେ ରାଜଭବନ ସମ୍ମୁଖରେ ଆନ୍ଦୋଳନ ହେବ ଏବଂ ସ୍ମାରକପତ୍ର ଦିଆଯିବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। 15 ତାରିଖ ଦିନ ଓଡ଼ିଶାର ଯେତେ ପଞ୍ଚାୟତ ଅଛି, ସବୁ ହେଡକ୍ୱାର୍ଟର ଆଗରେ ସାମୂହିକ ଅଂଶଗ୍ରହଣ କରିବେ ବା ଆନ୍ଦୋଳନ କରିବେ ଏବଂ 16 ତାରିଖ ଦିନ ଆମର ପ୍ରତି ବ୍ଲକ ହେଡକ୍ୱାର୍ଟର ଏବଂ ଜିଲ୍ଲା ହେଡକ୍ୱାର୍ଟର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆମର ଧାରଣା ଦିଆଯିବ, ବିକ୍ଷୋଭ କରାଯିବ ଏବଂ ସ୍ମାରକପତ୍ର ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ।
ବିଜେପି କହୁଛି ଆଜ୍ଞା, ଆପଣ ଏତେ ଯୋଉ ଚାଉଳ ଦଉଥିଲେ, ଅତିରିକ୍ତ ଚାଉଳ, ସେଇଟା ବି କାଟି ଦେଇଛନ୍ତି। ଆପଣ କେନ୍ଦ୍ରକୁ କହୁଛନ୍ତି, କେନ୍ଦ୍ର କାଟିଦେଲା 5 କେଜି, ଆପଣ ଏଠି 5 କେଜି କାଟି ଦେଇଛନ୍ତି।
ମୁଁ ଆଉ ଥରେ ଆପଣଙ୍କୁ ରିପିଟ୍ କରିଦେଉଛି, କୋଭିଡ ଯୋଗୁଁ ଭାରତବର୍ଷର ଗରିବ ଗୁରୁବା, ଚାଷୀ, ମେହନତି ମଣିଷଙ୍କର ଅର୍ଥନୀତି ଭୁଷୁଡ଼ି ପଡ଼ିଛି। ତାହାକୁ ସୁଧାରିବାକୁ କିଛି ବର୍ଷ ଲାଗିଯାଇପାରେ। ଏ ପରିପ୍ରେକ୍ଷୀରେ କେନ୍ଦ୍ର ବଜେଟରୁ 20,000 କୋଟି ଟଙ୍କା କାଟି ଦିଆଗଲା ଏବଂ ଏଇ ଯେଉଁ 5 କେଜି ଚାଉଳ ଦିଆହେଇଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଗଲା। ଓଡ଼ିଶା ଭଳି ରାଜ୍ୟ ବିଶେଷ ଭାବରେ ଅଧିକା କ୍ଷତିଗ୍ରସ୍ତ ହେଉଛି ଏବଂ ହେବ ଏବଂ ତାର କ୍ୟାସ୍କେଡିଂ ଇଫେକ୍ଟ ହେଉଛି ଯେ ଧାନ ପ୍ରୋକ୍ୟୁରମେଣ୍ଟ ମଧ୍ୟ ବ୍ୟାହତ ହେବ, କାହିଁକିନା ଆଜି ଚାଉଳ ଉଠାଣ ବେଶୀ ନ ହେଇପାରିବ। ଆମର ଯେମିତି 18 ଲକ୍ଷ ମେଟ୍ରିକ ଟନ୍ରୁ ତାକୁ 4 ଲକ୍ଷ ମେଟ୍ରିକ ଟନ୍ କମେଇ ଦେଇଛନ୍ତି, ଏପଟେ ଧାନ ପ୍ରୋକ୍ୟୁରମେଣ୍ଟ ମଧ୍ୟ ବ୍ୟାହତ ହେବ।
18 ଲକ୍ଷ ମେଟ୍ରିକ ଟନ୍ଟା 4 ଲକ୍ଷ ନା 14 ଲକ୍ଷ ମେଟ୍ରିକ ଟନ୍?
4 ଲକ୍ଷ ମେଟ୍ରିକ ଟନ୍ ହ୍ରାସ କରିଛନ୍ତି।
ତାମାନେ 14 ଲକ୍ଷ ମେଟ୍ରିକ ଟନ୍ ସଂଗ୍ରହ କରିବାକୁ ଧାର୍ଯ୍ୟ କରିଛନ୍ତି।
ହଁ, ତେଣୁକରି ଏ ମଧ୍ୟ ଆପଣଙ୍କର ଧାନ କ୍ରୟ ଉପରେ ଗୋଟେ ପ୍ରଭାବ ପଡ଼ିବ ଏବଂ 14,000 କୋଟି ଟଙ୍କା ବକେୟା ଦେଇନାହାନ୍ତି। ଏ ସମସ୍ତ କଥାକୁ ନେଇକି ଆମର ଆନ୍ଦୋଳନ ହେବ। କଥା ହେଉଛି, ଆମେ ଓଡ଼ିଶା ଯେହେତୁ ଚାଷୀ ମାନଙ୍କର ରାଜ୍ୟ, ସେମାନଙ୍କର ପେଟ ପାଟଣାର କଥା, ସେମାନଙ୍କର ଅର୍ଥନୀତିର ଉନ୍ନତିର ସୁଧାରର କଥା ନେଇ ଆମେ ରାଜରାସ୍ତାକୁ ଆସୁଛୁ। ସେମାନେ କେବଳ ଗୋଟେ ଇସ୍ୟୁ ନଥାଇ ଇସ୍ୟୁ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଲୋକମାନଙ୍କ ପାଇଁ ଲଢ଼େଇ କରୁଛୁ, ସେମାନେ ତାଙ୍କର ନିଜର କ୍ଷମତା ପାଇଁ ଲଢ଼େଇ କରୁଛନ୍ତି। ଆମର ଆନ୍ଦୋଳନ ପ୍ରକ୍ରିୟା 14 ତାରିଖ, 15 ତାରିଖ, 16 ତାରିଖ ଦିନ ହେବ।
କିଛି ସମୟ ତଳେ ଓଡ଼ିଶା ଶାସନ କରୁଥିବା ବିଜୁ ଜନତା ଦଳର ଆଜି ଯେଉଁ ଘୋଷଣା କରିଛନ୍ତି ଯେ ଚାଉଳ ଘଟଣାକୁ ନେଇକି ଲୋକମାନଙ୍କ ପାଖକୁ ଯିବେ, ବିଜୁ ଜନତା ଦଳ ନିଜେ କରିଥିବା ପାପ ଆଉ ଦୋଷକୁ ଅନ୍ୟ ମୁଣ୍ଡରେ ଲଦି ଦେଇ ଓଡ଼ିଶାବାସୀଙ୍କୁ ବାରମ୍ବାର ପ୍ରତାରିତ କରିଚାଲିଛି। ଚାଷୀ ବିରୋଧୀ କିଏ, ମୁଁ ମନେ ପକାଇ ଦେବାକୁ ଚାହେଁ, 2014 ମସିହାରେ ଭାରତ ସରକାର ଓଡ଼ିଶାରୁ 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣୁଥିବା ବେଳେ 2021-22ରେ 75 ଲକ୍ଷ ମେଟ୍ରିକ୍ ଟନ୍ କିଣୁଛନ୍ତି। କିନ୍ତୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର ସେ ଧାନକୁ ଲୋକମାନଙ୍କଠୁ କିଣିପାରୁନି, କେନ୍ଦ୍ରଠୁ ପଇସା ନେଇ ଆସୁଛି, ଧାନକୁ କିଣିପାରୁନି। ଇଏ ତ ହେଉଛି ବିଜୁ ଜନତା ଦଳ ସରକାର, ଯିଏ ଚାଷୀଙ୍କୁ ଏଠି ପ୍ରତାରିତ କରିଛି। ଯେଉଁ ଚାଉଳ କଥା କହିକିରି ଆଜି ରାଜରାସ୍ତାକୁ ଓହ୍ଲାଇବାର କଥା କହୁଛନ୍ତି, ତାର କାରଣ ହେଉଛି ଯେ ଯିଏ ଚୋରି କରିଥାଏ ସେ ଜୋରରେ ପାଟି କରେ, ମୁଁ ଚୋରି କରିନି, ମୁଁ ଚୋରି କରିନି। ତେଣୁ ଗୋଟେ କଥାରେ ଅଛି, ଚୋର ମଚାଏ ସୋର। ବିଜୁ ଜନତା ଦଳ ହେଉଛି ସେଇ ଦଳ ଯିଏ 2009 ମସିହା ଠାରୁ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ପର୍ଯ୍ୟନ୍ତ ପାଖାପାଖି 36 ଲକ୍ଷ ବିପିଏଲ୍ ପରିବାରଙ୍କର 10 କିଲୋ ଚାଉଳକୁ ଚୋରି କରିଥିଲା। ଭାରତ ସରକାର 35 କିଲୋ ଚାଉଳ ଦେଉଥିଲା ବେଳେ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର 25 କିଲୋ ଚାଉଳ ଦେଉଥିଲା। 2008ରୁ 9 ମସିହାରୁ 2014 ପର୍ଯ୍ୟନ୍ତ ଏ ଲମ୍ବା ସମୟ ଧରିକିରି 10 କିଲୋ ଲେଖା ଚାଉଳ ଲୋକଙ୍କଠୁ କାଟିଛି, ଲୋକଙ୍କ ଚାଉଳକୁ ଚୋରି କରିଛି। ଇଏ ହେଉଛି ବିଜୁ ଜନତା ଦଳ। ତେଣୁ ସେଇ ବିଜୁ ଜନତା ଦଳ ଯିଏ ଦୁଇ ଦୁଇ ଥର ଚାଉଳକୁ ଆୟୁଧ କରିକିରି ନିର୍ବାଚନ ଜିତିଛି, ଆଜି ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ନାଁରେ ପ୍ରତ୍ୟେକ ପରିବାରକୁ ମାଗଣାରେ ଚାଉଳ ଦେବେ। ଟ୍ରାନ୍ସପୋର୍ଟେସନ ପଇସା ବି ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବନି, କିଛି ରାଜ୍ୟ ସରକାରଙ୍କୁ ଆଠଣା ପଇସା ଦେବାକୁ ପଡ଼ିବନି। ଯେତେବେଳେ ପ୍ରଧାନମନ୍ତ୍ରୀ ଏକଥା ଘୋଷଣା କଲେ, ସେତେବେଳେ ଯୋଉ ବିଜୁ ଜନତା ଦଳ ଚାଉଳକୁ ଚୋରି କରିକିରି ଚାଉଳ ନାଁରେ ନିର୍ବାଚନ ଜିତିଥିଲା, ସେଇ ବିଜୁ ଜନତା ଦଳର ବର୍ତ୍ତମାନ ଛାତିରେ ଛନକା ପଶିଛି, ଭୟ ଲାଗୁଛି କେମିତି ନିର୍ବାଚନ ଜିତିବୁ। ସେଥିପାଇଁ ବିଜୁ ଜନତା ଦଳ ମିଥ୍ୟା ପ୍ରବଳ ରୁ ତାଙ୍କର ବିଷୟକୁ ଆରମ୍ଭ କରିଛି। ମୁଁ ମନେ ପକେଇ ଦେବାକୁ ଚାହେଁ, ଯେତେବେଳେ ଓଡ଼ିଶାରେ କରୋନା ମହାମାରୀ ହେଇଥିଲା, ସେ ସମୟରେ 85 ଲକ୍ଷ ମହିଳା ଜନଧନ ଖାତାଧାରୀଙ୍କୁ 1500 ଲେଖା ଟଙ୍କା ଭାରତ ସରକାର ଦଉଥିଲେ। 21 ଲକ୍ଷ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗ ବିଧବାଙ୍କୁ 1000 ଟଙ୍କା ଲେଖା ଦଉଥିଲେ। 28 ଲକ୍ଷ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀଙ୍କୁ 2000 ଟଙ୍କା ଲେଖା ଦଉଥିଲେ। 21 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖା ଦଉଥିଲେ। 69 ଲକ୍ଷ ଉଜ୍ଜ୍ୱଳା ହିତାଧିକାରୀଙ୍କୁ 3ଟି ସିଲିଣ୍ଡର ମାଗଣାରେ ଦଉଥିଲେ। 33,000 ଉଠା ଦୋକାନୀ, ଯେଉଁମାନଙ୍କ କଥା କେବେ କେହି ଦିନେ ଭାବିନଥିଲା, ତାଙ୍କୁ 33 କୋଟି ଟଙ୍କାର ସହାୟତା ଦେଇଥିଲେ। 5 ଲକ୍ଷ ଶ୍ରମିକଙ୍କୁ 19 କୋଟି ଶ୍ରମ ଦିବସ ଦେଇଥିଲେ। ଓଡ଼ିଶାରେ 125 ଅକ୍ସିଜେନ କନସେନ୍ଟ୍ରେଟର ଦେଇଥିଲେ, 1500 ଅକ୍ସିଜେନ ସିଲିଣ୍ଡର ଦେଇଥିଲେ, 3ଟି ଅକ୍ସିଜେନ ଟ୍ୟାଙ୍କର ଦେଇଥିଲେ, 32ଟି ଅକ୍ସିଜେନ ପ୍ଲାଣ୍ଟ ଦେଇଥିଲେ, 4185 କୋଭିଡ ହସ୍ପିଟାଲର ବେଡ୍ ତିଆରି କରିଥିଲେ, 810 ଭେଣ୍ଟିଲେଟର ବେଡ୍ ଦେଇଥିଲେ, 8 କୋଟି ଡୋଜ୍ ମାଗଣା ଟୀକା ଦେଇଥିଲେ, ଯାହାକୁ ନେଇକି ରାଜ୍ୟ ସରକାର ନାଟକ କରୁଥିଲେ ଆମେ ଟୀକା କିଣିକି ଲୋକଙ୍କୁ ଦବୁ। ଶେଷରେ ତା ମଧ୍ୟ ଭାରତ ସରକାର ଦେଇଥିଲେ। ଏବଂ 4.5 ଲକ୍ଷ ଓଡ଼ିଆଙ୍କୁ ବାହାରୁ ଟ୍ରେନ୍ ମାଧ୍ୟମରେ ପରିବହନ କରିଥିଲେ, 247ଟି ସ୍ୱତନ୍ତ୍ର ଟ୍ରେନ୍ ଚଲେଇଥିଲେ। ସର୍ବଶେଷରେ 3 କୋଟି 25 ଲକ୍ଷ ଲୋକଙ୍କୁ 5 କିଲେ ଚାଉଳ, କିଲେ ଡାଲି 18 ମାସ ପର୍ଯ୍ୟନ୍ତ ଦେଇଥିଲେ। ଡାଲି କେତେ ଜଣ ପାଇଲେ ଆମେ ଜାଣିନୁ, ଆପଣ ତଳେ ଯାଇକରି ପଚାରିଲେ ବୁଝିବେ ଯେ ଡାଲି ଆଉ ଲୋକମାନଙ୍କୁ ମିଳିଲାନି, ତାକୁ ମଧ୍ୟ ଇଏ ଖାଇଗଲେ। ଆଉ ବର୍ତ୍ତମାନ ଏତିକି କଥା ଯୋଉ ଦେଇଥିଲେ ଭାରତ ସରକାର, ଇଏ ସବୁ ଗରିବମାନଙ୍କ ପାଇଁ ଦେଇଥିଲେ, ଇଏ ସବୁ ଗରିବ ପାଇଁ ଦେଇଥିଲେ। ଭାରତ ସରକାର, ମୋଦି ସରକାର ଗରିବର ବନ୍ଧୁ, ଗରିବ ଦୁଃଖରେ ନ ପଡୁ ସେଥିପାଇଁ ଗରିବ ପାଇଁ ସବୁ ପ୍ରକାରର ବ୍ୟବସ୍ଥା ସେ କରିଥିଲେ। ମୁଁ ସେଥିପାଇଁ ଆପଣମାନଙ୍କର ଜିନିଷ ଗୁଡ଼ିକ ପଢିଲି। ରାଜ୍ୟ ସରକାର କହିପାରିବେ କ'ଣ କରିଥିଲେ? ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କର ଯୋଉ ଖର୍ଚ୍ଚ ହେଉଥିଲା ତା ବାବଦ ଭାରତ ସରକାରଙ୍କ ନିୟମ ଅନୁଯାୟୀ ପିଏସ୍ୟୁ ମାନେ ତା ପାଇଁ ଖର୍ଚ୍ଚ କରୁଥିଲେ। ରାଜ୍ୟ ସରକାର ଆଠଣା ପଇସା ଖର୍ଚ୍ଚ କରିଥିଲେ? ବରଂ ମୃତ୍ୟୁର ତଥ୍ୟକୁ ଲୁଚେଇ ଚାଲିଲେ, ଟ୍ରିଟମେଣ୍ଟ ଠିକ ଭାବରେ ଲୋକଙ୍କୁ କରେଇ ପାରିଲେ ନାହିଁ, ପରିବହନ କରିପାରିଲେ ନାହିଁ। ଇଏ ତ ଥିଲା ରାଜ୍ୟ ସରକାର। ଏବଂ ସେଇ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ଲୋକମାନଙ୍କର ଅସୁବିଧା ହେଇଛି, ଲୋକ ରୋଜଗାରକ୍ଷମ ହେଇନାହାନ୍ତି, ତେଣୁ ଯୋଉ ଖାଦ୍ୟ ସୁରକ୍ଷାରେ 5 କିଲୋ ଚାଉଳ ଦିଆଯାଉଥିଲା 2 ଟଙ୍କାରେ, ଆଉ 5 କିଲୋ ଚାଉଳ ମାଗେଣାରେ ତାଙ୍କୁ ରିଲିଫ ଦେଇଥିଲେ। ଏ ଯେତେବେଳେ କରୋନା ସରିଗଲା, ରିଲିଫ ବନ୍ଦ ହେଇଗଲା। ଗୋଟେ ରୋଗୀକୁ ଔଷଧ ଦିଆହେଇଥିଲା, ତାର ଦେହ ଖରାପ ହେଇଥିଲା, ନିରାମୟରେ ଔଷଧ ମିଳୁଛି, କ୍ରସିନ୍ ଅଳ୍ପ ପଇସାରେ ମିଳୁଛି। ମୋର ରୋଗ ଭଲ ହେଇଗଲା, ମୁଁ କ'ଣ ଯାଇକି କ୍ରସିନ୍ ଡେଲି ଆଣିକିରି ଖାଇବି? ମୁଁ ତ ବୁଝିପାରୁନି ଏ କି ପ୍ରକାରର ଯୁକ୍ତି। ଗୋଟେ ବାତ୍ୟା ଆସିଲା, ବନ୍ୟା ଆସିଲା, ରିଲିଫ ଚାଉଳ ଦିଆହେଲା, ସରିଗଲା, ରିଲିଫ ସରିଗଲା। ସରକାର ଦଉଛନ୍ତି କି ରାଜ୍ୟ ସରକାର ବର୍ତ୍ତମାନ ରିଲିଫ? ବନ୍ୟା ସମୟରେ, ବାତ୍ୟା ସମୟରେ ଯୋଉ ରିଲିଫ ଦେଇଥିଲେ, ଦଉଛନ୍ତି ସେ ରିଲିଫ? ତେଣୁ କିଭଳି ଭାବରେ ଅବାନ୍ତର ଯୁକ୍ତି କରୁଛନ୍ତି ରାଜ୍ୟ ସରକାର? ଗୋଟେ ରିଲିଫ ଯୋଉଟା କରୋନା ସମୟରେ, ଧନ୍ୟବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 18 ମାସ ଧରିକିରି ଦେଲେ। କାହିଁକି ଯେ ଲୋକ ରୋଜଗାରକ୍ଷମ ହେଇନଥିବେ, ଧୀରେ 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 ବଢେଇଲେ 3ଟି ଲହର, ତାପରେ ଯାଇକିରି ବନ୍ଦ କଲେ ଏବଂ ଚାଉଳକୁ ମାଗଣା କରିଦେଲେ। ସେତେବେଳେ ବାବୁମାନଙ୍କର ଗାତ୍ରଦାହ ଆରମ୍ଭ ହୋଇଛି। ବର୍ତ୍ତମାନ ଔଷଧ ବିଟକଳରେ ତାଟିଆ କାମୁଡୁଛି ବିଜୁ ଜନତା ଦଳ। ତେଣୁ ମୋର ପ୍ରଶ୍ନ ଯେ ଯେତେବେଳେ ଆପଣ ମୋଦି, ଯେତେବେଳେ ଟଙ୍କିକିଆ ଚାଉଳ ଯେତେବେଳେ ଆପଣ ଦଉଥିଲେ, ଆପଣ ସେତେବେଳେ ବିଧାନସଭାରେ ଉତ୍ତର ଦେଇଛନ୍ତି ଆପଣ 1235 କୋଟି ଟଙ୍କା ଖର୍ଚ୍ଚ କରୁଥିଲେ। ଏବେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3,25,000 ଲୋକଙ୍କୁ, 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ଯୋଗେଇ ଦଉଛନ୍ତି, ଏ ବାବଦକୁ ବର୍ଷକୁ ଖର୍ଚ୍ଚ ହେଉଛି 8,400 କୋଟି। ଆପଣ କ'ଣ କହିଲେ ଯେ ଆମେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରିବୁ। କର, 3 କୋଟି 25 ଭିତରେ ପୁରେଇ ପାରିଲନି, କହିଲେ ଆମେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରିବୁ। କେତେ ଲୋକଙ୍କୁ ଦବ? ହାଇକୋର୍ଟରେ ସତ୍ୟପାଠ କଲ, 34 ଲକ୍ଷ ଲୋକଙ୍କୁ ଦବୁ। ପୁଣି ତାପରେ 2018ରେ କ'ଣ କହିଲ? 25 ଲକ୍ଷ ଲୋକଙ୍କୁ ଦବୁ। ଏବେ କ'ଣ କହିଲ? ବିଧାନସଭା ଭିତରେ କ'ଣ କହୁଛ? ବିଧାନସଭାର ତଥ୍ୟ ହେଉଛି ଯେ ମୋଟେ 8,88,000 ଲୋକଙ୍କୁ ଆପଣ ଦଉଛନ୍ତି। ଇଏ ହେଉଛି ବିଧାନସଭାର ତଥ୍ୟ। ତେଣୁ ବିଜୁ ଜନତା ଦଳ ମିଥ୍ୟା ପ୍ରବଳ, ଇଏ ହେଉଛି ତାର ଏକ ଉଦାହରଣ। 35 ଲକ୍ଷ, 34 ଲକ୍ଷ ହାଇକୋର୍ଟରେ, 25 ଲକ୍ଷ ବାହାରେ, ବିଧାନସଭାରେ 8,88,000। ଯଦି ଆପଣ ତଳକୁ ଯିବେ ଦେଖିବେ ସେ 8 ଲକ୍ଷ 88 ମଧ୍ୟ ନଥିବ। କାହିଁକି ନା ଏଇ ଯୋଉ 3 କୋଟି 25 ଲକ୍ଷ, ଆପଣ ଯାଆନ୍ତୁ ଗାଁରେ ବୁଝିବେ, ଏ ମାସରେ 3 ଜଣଙ୍କର କାଟିଦେଲେଣି, ଆର ମାସରେ 6 ଜଣଙ୍କର କାଟିଦେଲେଣି, ସେଇଆକୁ ସେମାନେ ବାଁ ଡାହାଣ କରୁଛନ୍ତି। ଇଏ ହେଉଛି ବିଜୁ ଜନତା ଦଳ। କେବଳ ମିଥ୍ୟାର ଆଶ୍ରୟ ନେଇଥିବା ଦଳ ହେଉଛି ବିଜୁ ଜନତା ଦଳ। ତେଣୁ ଏଇ ଯୋଉ 3 କୋଟି 25 ଲକ୍ଷ ଲୋକଙ୍କୁ ଭାରତ ସରକାର ଦଉଛନ୍ତି, 8,400 କୋଟି ଖର୍ଚ୍ଚ କରୁଛନ୍ତି ବର୍ଷକୁ। ଆପଣ ଯୋଉ ଦଉଛନ୍ତି ଆପଣଙ୍କ ହିସାବରେ, ଯଦି ଆପଣଙ୍କ ହିସାବ ସତ୍ୟ ହୁଏ, ଆପଣଙ୍କର ବିଧାନସଭାର ଉତ୍ତର ସତ୍ୟ ହୁଏ, 8,800, 8,88,000 ହୁଏ, ତାହେଲେ ଆପଣ ଖର୍ଚ୍ଚ କରୁଛନ୍ତି ମୋଟେ 185 କୋଟି। ଆପଣ ହେଉଛନ୍ତି ସେଇ ବିଜୁ ଜନତା ଦଳ ଯିଏ କହିଥିଲେ ଯେ ଆମେ କାଳିଆ ଯୋଜନାରେ 10,000 ଦବୁ, ଦେଲେ କେତେ? 6,000। ଆଉ 4,000 କାହିଁକି ଦେଲେନି? 4,000 ଦେଲେ, ଆଉ 6,000 କାହିଁକି ଦେଲେନି? ଆପଣ ହେଉଛନ୍ତି ସେଇ ବିଜୁ ଜନତା ଦଳ ଯିଏ ସୋହେଲା ସଭାରେ କହିଥିଲେ ଚାଷୀକୁ ଦବୁ 100 ବୋନସ, ଆପଣ ଦେଲେ ନାହିଁ। ଆପଣ ସେଇ ବିଜୁ ଜନତା ଦଳ ଯିଏ କେନ୍ଦ୍ରର ସବୁ ଯୋଜନାକୁ ସବୁବେଳେ ବାଟ ମାରଣା କରିକିରି ଲୋକଙ୍କ ପାଖରେ ପହଞ୍ଚନ୍ତି, କୁହନ୍ତି ଯେ ଆମେ ଦେଲୁ। ମୁଁ ଆଗରୁ ବି କହିଥିଲି, ଆଜି ବି କହୁଛି, ହନୁ ମଲା ବେଳକୁ ସତ କହିଥିଲା। ଆପଣ ସତ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ଏବେ ଦଉନାହାନ୍ତି। ଆମେ ଆପଣଙ୍କୁ ଆହ୍ୱାନ କରୁଛୁ ଯେ ଜଣେ ପ୍ରତ୍ୟେକ ନାଗରିକକୁ ଆପଣ ପଚାରି ପାରିବେ ଯୋଉ ରିଲିଫଟା କ'ଣ ସବୁଦିନ ଦିଆଯାଏ? ଦେହ ଭଲ ହେଇଗଲା ପରେ କ'ଣ ଜଣେ ଔଷଧ ଖାଏ? ତେଣୁ କି ନାଟକ ଆପଣ କରୁଛନ୍ତି? ନାଟକ କାହିଁକି ଆପଣ କରୁଛନ୍ତି? ଚାଷୀ ପାଇଁ ତ ଆପଣଙ୍କ ମନରେ ଟିକିଏ ଦରଦ ନାହିଁ, ଟିକିଏ ଦୁଃଖ ନାହିଁ ଆପଣଙ୍କ ପାଖରେ। ଚାଷୀର ଧାନ କେମିତି ଉଠିବ ତା ପାଇଁ ଚିନ୍ତା ନାହିଁ। ଭାରତ ସରକାର ପଇସା ଦେଲା ପରେ ବି ଆପଣ ପଇସା ତଳେ ଦେଇପାରୁନାହାନ୍ତି। ଇଏ ତ ହଉଛି ଆପଣଙ୍କର ବାସ୍ତବ ସ୍ଥିତି। ତେଣୁ ନିର୍ବାଚନ ହାରିବା ଭୟ ଏବେଠୁ ଘାରିଲାଣି। ଆଉ ଚାଉଳ ଆପଣଙ୍କର ଜାଣିପାରିବେ ନାହିଁ। ସବୁ ଜାଗାରେ ରସିଦ ଦିଆଯିବ ଚାଉଳରେ ମୋଦି ଦଉଛନ୍ତି ବୋଲି, ବିଭିନ୍ନ ଜାଗାରେ ଲୋକମାନେ ଫଟୋ କରିକିରି ମାରିଲେଣି। ତେଣୁ ଭୟ ପ୍ରବଳ ମାତ୍ରାରେ ଆପଣଙ୍କୁ ଗ୍ରାସ କରିଛି। ଆପଣ ବର୍ତ୍ତମାନ ଡରି ଯାଇଛନ୍ତି, ତେଣୁକରି ଗୋଟିଏ ଅପ୍ରସଙ୍ଗକୁ ତଳକୁ ନେଇକି ଯାଉଛନ୍ତି ଯାହାର କିଛି ପ୍ରାସଙ୍ଗିକତା ନାହିଁ।